ଆଜି ଲୋକସଭାରେ ଅପରେସନ ସିନ୍ଦୁର ଚର୍ଚ୍ଚା। ଏ ଆଲୋଚନା ପାଇଁ 16 ଘଣ୍ଟା ସମୟ ନିର୍ଦ୍ଧାରିତ ହୋଇଛି। ଲୋକସଭାରେ ଚର୍ଚ୍ଚା ଆରମ୍ଭ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଲୋଚନାରେ ଜାତୀୟ ସୁରକ୍ଷା, ଭାରତର ସାମରିକ କାର୍ଯ୍ୟାନୁଷ୍ଠାନ ଏବଂ ଭାରତ ପାକିସ୍ତାନ ସମ୍ପର୍କ ଉପରେ ଆଲୋଚନା ହେବ। ଚର୍ଚ୍ଚାରେ ଭାଗ ନେବେ ସରକାରୀ ଓ ବିରୋଧୀ ଦଳ ସାଂସଦ। ବିରୋଧୀଙ୍କ ହଟ୍ଟଗୋଳ ଓ ନାରାବାଜିରେ ଚାଲିପାରୁନି ଅଧିବେଶନ। ଆଜି ଚର୍ଚ୍ଚାରେ ଭାଗ ନେଇପାରନ୍ତି ଗୃହମନ୍ତ୍ରୀ ଅମିତ ଶାହା ଓ ବୈଦେଶିକ ମନ୍ତ୍ରୀ ସୁବ୍ରମଣ୍ୟମ ଜୟଶଙ୍କର। ଆସନ୍ତାକାଲି ରାଜ୍ୟସଭାରେ ଚର୍ଚ୍ଚା ହେବ। ପ୍ରଧାନମନ୍ତ୍ରୀ ମୋଦି ଉଭୟ ଗୃହରେ ସମ୍ବୋଧନ କରିପାରନ୍ତି। ଚଳିତ ବର୍ଷ ଏପ୍ରିଲ 22 ତାରିଖରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏଥିରେ 26 ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିଲା। ଆତଙ୍କୀ ଆକ୍ରମଣର ପ୍ରତିକ୍ରିୟା ସ୍ୱରୂପ ମେ 7 ତାରିଖରେ ଭାରତୀୟ ସେନା ଅପରେସନ ସିନ୍ଦୁର କାର୍ଯ୍ୟାନୁଷ୍ଠାନ ନେଇଥିଲା। ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀରରେ ଥିବା 9ଟି ଆତଙ୍କୀ ଶିବିରକୁ ଧ୍ୱଂସ କରିଥିଲେ ଭାରତୀୟ ସେନା। ଏହି ଆଲୋଚନା ବେଳେ ବିରୋଧୀ ଦଳ ପହଲଗାମରେ ସୁରକ୍ଷା ତ୍ରୁଟି, ଅପରେସନ ସିନ୍ଦୁର ବେଳେ ଭାରତୀୟ ସେନାର ଯୁଦ୍ଧ ବିମାନ ନଷ୍ଟ ହେବା ଏବଂ ଯୁଦ୍ଧ ବିରତିରେ ଟ୍ରମ୍ପଙ୍କ ମଧ୍ୟସ୍ଥତା ପ୍ରସଙ୍ଗରେ ସରକାରଙ୍କୁ ଘେରିବେ। ତେବେ ସରକାର ସମସ୍ତ ପ୍ରକାରର ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ଥିବା ପୂର୍ବରୁ କହିଛନ୍ତି। ଆତଙ୍କବାଦୀ କାର୍ଯ୍ୟକଳାପ ବିରୋଧରେ ଅପରେସନ ସିନ୍ଦୁର ଭଳି ଆକ୍ରମଣକୁ ଭାରତ ନୂଆ ନୀତି ଗ୍ରହଣ କରିଛି। ଏ ସମ୍ପର୍କରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ସଂସଦରେ ଅପରେସନ ସିନ୍ଦୁର ଆଲୋଚନା ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ହେବ। ଏହା ଭାରତର ପ୍ରତିରକ୍ଷା ଏବଂ ବିଦେଶ ନୀତିକୁ ପ୍ରଭାବିତ କରିବାର ମଧ୍ୟ ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଏ ଅଧିବେଶନରେ ଗୁରୁତ୍ୱପୂର୍ଣ୍ଣ ଆଜିର ଦିନ କହିପାରିବା, ଅପରେସନ ସିନ୍ଦୁର ବିଷୟରେ ଆଜି ଯେତେବେଳେ 16 ଘଣ୍ଟା ଧରି ବିତର୍କ ହେବ।
ଗୁରୁତ୍ୱପୂର୍ଣ୍ଣ ନୁହଁ, ବହୁତ ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ଆଜି ଅପରେସନ୍ ସିନ୍ଦୁରର ବିଷୟରେ ଯେତେବେଳେ ଲୋକସଭାରେ 16 ଘଣ୍ଟା ପାଇଁ ହେବ। ଏଟା ଆଜି ପୁରା ଦୁନିଆ ଦେଖିବ ଅପରେସନ୍ ସିନ୍ଦୁର ଉପରେ ଯେଉଁଭଳି ଭାବରେ ସରକାର ଏବଂ ବିପକ୍ଷଙ୍କର ଯେଉଁ ଆରୋପ ଏବଂ ପ୍ରତ୍ୟାରୋପକୁ। ମୁଁ ଦୀପ୍ତି ଆପଣଙ୍କୁ କହି ରଖେ, ଏଇ 16 ଘଣ୍ଟା ଭିତରୁ 3 ଘଣ୍ଟା ଦିଆଯାଇଛି କଂଗ୍ରେସ ଦଳ ପାଇଁ ରହିଛି ଏବଂ କଂଗ୍ରେସ ଦଳ ତରଫରୁ ନିଶ୍ଚିତ ଭାବରେ ସେ ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ ବା ଗୌରବ ଗୋଗୋଇ ହୁଅନ୍ତୁ, କେସି ଭେଣୁଗୋପାଳ ହୁଅନ୍ତୁ, ଏମାନେ ସବୁ ଲୋକସଭା ଏବଂ ରାଜ୍ୟସଭାରେ ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ। ଏବଂ ଦିନ 10ଟା ବେଳେ ଇଣ୍ଡିଆ ମେଣ୍ଟ ତରଫରୁ ଫ୍ଲୋର ମ୍ୟାନେଜରମାନଙ୍କର ଗୋଟିଏ ବୈଠକ ହେବ। ସେଥିରେ ରଣନୀତି ଆଜି କ'ଣ ରହିବ ସେ ବିଷୟରେ ନିଶ୍ଚିତ ଭାବରେ ଡିସ୍କସନ୍ ହେବ। ଯେମିତି ଆପଣ କହିଲେ ଦୀପ୍ତି, ବିପକ୍ଷ ମେନଲି ଇଣ୍ଟେଲିଜେନ୍ସ ଫେଲ୍ୟୁଅର ଯେଉଁ ହେଇଥିଲା ପହଲଗାଁଓ ଆଟାକ୍ ବେଳେ ଏବଂ ଯେଉଁଥିରେ କି 26 ଜଣଙ୍କର ବହୁମୂଲ୍ୟ ଜୀବନ ଯାଇଥିଲା, ତାପରେ ଅପରେସନ୍ ସିନ୍ଦୁର ହେଲା, ତାପରେ ଯେଉଁଭଳି ଭାବରେ ଟ୍ରମ୍ପ ବାରମ୍ବାର କହି ଆସିଛନ୍ତି ଯେ ମୁଁ ସିଜ୍ ଫାୟାର କରେଇଦେଲି, ମୁଁ ଭାରତକୁ ରାଜି କରେଇକିରି ଯୁଦ୍ଧ ବନ୍ଦ କରେଇଦେଲି, ବହୁତ ସବୁବେଳେ ସେ ତାଙ୍କର ଯେଉଁ ବାହାଦୁରୀ ନେଉଛନ୍ତି, ସେଟା ମଧ୍ୟ ସରକାରଙ୍କୁ ବିରୋଧୀ ଆଜି ଘେରିବାକୁ ଚେଷ୍ଟା କରିବେ। ଫରେନ୍ ପଲିସି କେଉଁଭଳି ଭାବରେ ଫେଲିଓର ହେଇଛି, ଆନ୍ତରାଷ୍ଟ୍ରୀୟ ସପୋର୍ଟ କେତେବେଳେ ଆମକୁ ଯେଉଁଭଳି ଭାବରେ ମିଳିନଥିଲା, ଏସବୁ ନିଶ୍ଚିତ ଭାବରେ ବିରୋଧୀ ଇଣ୍ଡି ମେଣ୍ଟ ତରଫରୁ ରାହୁଲ ଗାନ୍ଧୀ ହୁଅନ୍ତୁ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ ବା ଅଖିଳେଶ ଯାଦବ ହୁଅନ୍ତୁ, ଅଭିଷେକ ବାନାର୍ଜୀ ହୁଅନ୍ତୁ, କାନିମୋଝି ହୁଅନ୍ତୁ, ଏମାନେ ନିଶ୍ଚିତ ଭାବରେ ଉଠେଇବେ। ସେଭଳି ଭାବରେ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଗୋଟେ ଇଣ୍ଟରଭେନସନ୍ ପ୍ରଧାନମନ୍ତ୍ରୀଙ୍କ ତରଫରୁ ହେବାର ସମ୍ଭାବନା ରହିଛି, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ସବୁବେଳେ ନିଶ୍ଚିତ ଭାବରେ ସେନାକୁ ପ୍ରଶଂସା କରିଛନ୍ତି, ଅପରେସନ୍ ସିନ୍ଦୁରକୁ ପ୍ରଶଂସା କରିଛନ୍ତି, କେଉଁଭଳି ଭାବରେ ପିଓକେରେ ଆମେ ଯାଇ ଟେରୋରିଷ୍ଟ କ୍ୟାମ୍ପକୁ ଧ୍ୱଂସିତ କରିଥିଲୁ ଏବଂ ସରକାରଙ୍କ ଯେଉଁ ଡକ୍ଟ୍ରିନାଲ ଚେଞ୍ଜ ହେଇଛି, any act of war, any act of terror further will be an act of war, ଏବଂ ସେଟା ରହିବ। ତାପରେ କେଉଁଭଳି ଭାବରେ ସମଗ୍ର ବିଶ୍ୱ ସେତେବେଳେ ଆତଙ୍କବାଦ ବିରୁଦ୍ଧରେ ଭାରତକୁ ସପୋର୍ଟ କରିଥିଲା, କେଉଁଭଳି ଭାବରେ ଟିଆର୍ଏଫ୍ ବର୍ତ୍ତମାନ ୟୁଏନ୍ ଡେଜିଗ୍ନେଟ୍ ଟେରୋରିଷ୍ଟ ଅର୍ଗାନାଇଜେସନ୍ ହେଇଛି। ଏଇଭଳି ଭାବରେ ସରକାରଙ୍କ ପାଖରେ ମଧ୍ୟ ଯେଉଁ ସ୍ପିକର ମାନେ ରହିଛନ୍ତି, ଯେମିତି ଗୃହ ସରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିସ୍କସନ୍ ଇନିସିଏଟ୍ କରିବେ। ସେ ଅମିତ ଶାହ ହୁଅନ୍ତୁ, ଏସ୍ ଜୟଶଙ୍କର ହୁଅନ୍ତୁ, ଅନୁରାଗ ଠାକୁର ହୁଅନ୍ତୁ, ନିଶିକାନ୍ତ ଦୁବେ ହୁଅନ୍ତୁ, ସୁଧାଂଶୁ ତ୍ରିବେଦୀ ରାଜ୍ୟସଭାରେ ହୁଅନ୍ତୁ ବା ଶ୍ରୀକାନ୍ତ ସିନ୍ଦେ ଶିବସେନା ହୁଅନ୍ତୁ, ସଞ୍ଜୟ ଝା ଜେଡି ହୁଅନ୍ତୁ, ହରିଶ ବାଲାୟୋଗୀ ଟିଡିପି ତରଫରୁ, ସରକାରଙ୍କ ତରଫରୁ ଏମାନେ ନିଶ୍ଚିତ ଭାବରେ ପ୍ରମୁଖ ରୂପେ ଅଂଶଗ୍ରହଣ କରିବେ। ଏବଂ ବିରୋଧୀଙ୍କର ଆଉ ଗୋଟିଏ କଥା, ଯେଉଁ ଚାରିଜଣ ଟେରୋରିଷ୍ଟ ଆସି ପହଲଗାଁଓ ଘଟଣାଟି କରିଥିଲେ, ସେମାନଙ୍କୁ କାହିଁକି ଆଜି ଯାଏ ସରକାର ଗିରଫଦାର କରିନାହାନ୍ତି ବା ତାଙ୍କ ବିଷୟରେ ଏଇସବୁ ନିଶ୍ଚିତ ଭାବରେ ଗୋଟେ
ପୁରା ପ୍ରସଙ୍ଗ ରହିଛି। ଯଦି ଆମେ କହିବା, ଇଏ ପୁରା ବିତର୍କରେ ଅପରେସନ ସିନ୍ଦୁର ଯୋଉ ପ୍ରସଙ୍ଗ ରହିଛି, ମାଳ ମାଳ ଦିଗକୁ ନେଇ ବର୍ତ୍ତମାନ ମୁଦ୍ଦା ରହିଛି ବିରୋଧୀଙ୍କ ପାଖରେ ସରକାରଙ୍କୁ ଘେରିବାକୁ। ଏପଟେ ସରକାର ପ୍ରସ୍ତୁତ ବୋଲି କହୁଛନ୍ତି। ଦେଖାଯାଉ ଆଜିର ଅଧିବେଶନରେ କିଭଳି ସରଗରମ ହେଉଛି ଗୃହ, ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।